ପାକିସ୍ତାନ କାହିଁକି ଲାଗିଲୁ ଭାରତ ସହ? ଯାହା ଥିଲୁ ଷ୍ଟ୍ରାଇକ୍ ପରେ ବଦଳିଗଲା ଚିତ୍ର। ନିଜେ ବିଗାଡିଲୁ ନିଜ ଦେଶର ଚିତ୍ର। ହଁ ଦର୍ଶକ ବନ୍ଧୁ, ଭାରତ ସହ ଲାଗି ପାକିସ୍ତାନ ତାକୁ ଯେଉଁଭଳି ଭାବରେ ରଗାଇଲା, ଏବେ ତାର ପରିଣାମ ଭୋଗୁଛି। ନିଜ ହାତରେ ବିଗାଡ଼ିଛି ନିଜ ଦେଶର ଚିତ୍ର। ଏଥିସହିତ ତାର ଆର୍ଥିକ ମେରୁଦଣ୍ଡ ବି ପୁରା ଭାଙ୍ଗି ପଡ଼ିଛି। ଭାରତ ପାକିସ୍ତାନର ଅବସ୍ଥା ଯାହା କରିଛି, ତାର ଦୃଶ୍ୟ ମଧ୍ୟ ସାଟେଲାଇଟ୍ ଚିତ୍ରରେ ଜଳ ଜଳ କରି ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତର ଏୟାର ଷ୍ଟ୍ରାଇକ୍ରେ ପୁରା ଛାରଖାର ଯେମିତି ହୋଇଯାଇଛି ପାକିସ୍ତାନର ସାମରିକ ଘାଟି। ଏହାର ହ୍ୟାଙ୍ଗର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ତ ଆଉ କୋଉଠି ରନୱେ ମଝିରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଚିତ୍ରରେ କିଛି ଏମିତି ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। କୁହାଯାଉଛି କି ଏଭଳି ସ୍ଥିତିକୁ ଦେଖି ପାକିସ୍ତାନ ଆଣ୍ଠେଇବାକୁ ବାଧ୍ୟ ହୋଇଥିଲା। ଭାରତ ଆଗରେ ଅସ୍ତ୍ରବିରତି ପାଇଁ ହାତ ଯୋଡ଼ି ଗୁହାରି କରିଥିଲା। ନୂଆ ସାଟେଲାଇଟ୍ ଚିତ୍ର ଦେଖିଲେ ପାକିସ୍ତାନରେ କିଭଳି ତାଣ୍ଡବ ରଚିଥିଲା ଭାରତୀୟ ବାୟୁସେନା, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଉତ୍ତରରେ ନୁରଖାନ, ମୁରିଦ, ସରଗୋଧା, ଗୁଜରାନୱାଲା, ପସରୋର, ଲାହୋର, ଚୁନିଆଠାରୁ ଆରମ୍ଭ କରି ମଝିରେ ରଫିକି, ରହିମ ୟାର ଖାନ, ଜାକୋବାବାଦ ଏବଂ ସକର, ଆଉ ଦକ୍ଷିଣରେ ଭୋଲାରି ଆଉ କରାଚି। ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସମୟରେ ଏହିସବୁ ଅଞ୍ଚଳର ଦୃଶ୍ୟ ପୁରା ବଦଳି ଯାଇଛି। ପାକିସ୍ତାନର ଏହି 13ଟି ବାୟୁସେନା ଘାଟି, ରାଡାର ସାଇଟ୍ ଏବଂ ଅନ୍ୟ ସାମରିକ ଘାଟିରେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି କରିଛି ଭାରତୀୟ ସେନା। ଏଭଳି ଦୃଶ୍ୟ ଦେଖିବା ପରେ ପାକିସ୍ତାନ ବୋଧହୁଏ ଆଗକୁ ଭାରତ ସହିତ କେବେ ଲାଗିବନି ବୋଲି ଆମେ ଆଶା କରିବା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଆଦମପୁର ଏୟାରବେସ୍ ଗସ୍ତ କରି ମିଛୁଆ ପାକିସ୍ତାନର ଅସଲ ମୁଖା ଖୋଲିଛନ୍ତି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଯେସାକୁ ତେସା ନୀତିରେ ଭାରତର କ୍ଷୟକ୍ଷତି ଘଟାଇଥିବା ବାହାସ୍ଫୋଟ ମାରିଥିଲା। ଆଦମପୁର ଏୟାରବେସ୍କୁ ଉଡ଼ାଇ ଦେଇଛି ଏବଂ ରୁଷ ନିର୍ମିତ S-400 Sudarshan ଚକ୍ରକୁ ନଷ୍ଟ କରିଦେଇଥିବା ବଡ଼ ବଡ଼ ମିଛ କଥା କହି ବୁଲୁଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆଜି ଆଦମପୁର ଏୟାରବେସ୍ ଯାଇ ପାକିସ୍ତାନର ମିଛ ଧରା ପକାଇଛନ୍ତି। Bureau report, Odisha Bhaskar.